ବିଶ୍ୱକବି ମହାକୁମ୍ଭର ଆଜି ତୃତୀୟ ଦିନ ଅର୍କକ୍ଷେତ୍ର କୋଣାର୍କରେ ଚାଲିଛି ପର୍ଯ୍ୟଟନ କବିତା ପାଠୋତ୍ସବ। ଇଂରାଜୀ, ସ୍ପାନିଶ ଏବଂ ଚାଇନିଜ୍ କବିତାର ସମାନ୍ତରାଳ କବିତା ପାଠୋତ୍ସବ କରାଯାଇଛି। ପୂର୍ବତନ ପର୍ଯ୍ୟଟନ ସଚିବ ତଥା ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଆର୍ ବାଲକ୍ରିଷ୍ଣନ ପ୍ରାରମ୍ଭିକ ସେସନରେ କୋଣାର୍କ ସମ୍ପର୍କରେ ସବିଶେଷ ସୂଚନା ପ୍ରଦାନ କରିଥିଲେ। କୋଣାର୍କକୁ କିଭଳି ଭାବରେ ପୁନରୁଦ୍ଧାର କରାଯିବ ଏବଂ ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରରେ ଏକ ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ହୋଇପାରିବ, ସେ ଦିଗରେ ଉଦ୍ୟମ କରାଯାଉଥିବା ସେ କହିଛନ୍ତି। ସେ ନିଜେ ପର୍ଯ୍ୟଟନ ସଚିବ ଥିବା ସମୟରେ କୋଣାର୍କକୁ ନେଇ ଅନେକ କାର୍ଯ୍ୟକ୍ରମ ହୋଇଥିବା ଆର୍ ବାଲକ୍ରିଷ୍ଣନ ସୂଚନା ଦେଇଛନ୍ତି। ବିଶ୍ୱକବି ମହାକୁମ୍ଭର ତୃତୀୟ ଦିବସରେ ପାରମ୍ପରିକ ନୃତ୍ୟ ଗୀତରେ କବିମାନଙ୍କୁ ସ୍ୱାଗତ ଦିଆଯାଇଥିଲା। ନୋବେଲ ବିଜେତା ତଥା World Academy of Art and କଲଚରର ପ୍ରଥମ ଉପସଭାପତି ଏର୍ନେଷ୍ଟ କାହାନ ନୃତ୍ୟ ଗୀତରେ ଝୁମି ଉଠିଥିଲେ। ଏନେଇ ଅନ୍ୟ ପ୍ରତିନିଧିମାନେ ମଧ୍ୟ ବେଶ୍ ଖୁସି ଥିବା ମତ ରଖିଥିଲେ। ଓଡ଼ିଶାର ପର୍ଯ୍ୟଟନ ବିଭବ ସମ୍ପର୍କରେ ବିଶ୍ୱର କୋଣ ଅନୁକୋଣରୁ ଆସିଥିବା କବିମାନଙ୍କୁ ଅବଗତ କରାଇବା ପାଇଁ ଏଭଳି ଆୟୋଜନ କରାଯାଇଛି। ଆସନ୍ତାକାଲି ଶ୍ରୀକ୍ଷେତ୍ର ପୁରୀରେ ଅନୁଷ୍ଠିତ ହେବ ଆଧ୍ୟାତ୍ମିକ କବିତା ପାଠ ଉତ୍ସବ। 6 ତାରିଖରେ ଉଦ୍ଯାପନୀ ସମାରୋହ କିଟ୍ ପରିସରରେ ଅନୁଷ୍ଠିତ ହେବାକୁ ଥିବାବେଳେ ଏହି ଦିନ ମଧ୍ୟ ପ୍ରତିଫଳନ କବିତା ପାଠ ଉତ୍ସବ ହେବ। ମୁଖ୍ୟ ଅତିଥି ଭାବେ ଯୋଗଦେବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଏହି ସମାରୋହରେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର ପଶୁ ସମ୍ପଦ, ମତ୍ସ୍ୟ ଓ ଗୋପାଳନ ତଥା ସୂକ୍ଷ୍ମ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯୋଗଦେବେ। ଗତକାଲି ଓଡ଼ିଆ କବିତା ପାଠ ଉତ୍ସବ ଏବଂ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
I am from Andhra Pradesh, Telugu poet. This is my sixth time attending World Congress. Achyut Samanta is doing best. We are enjoying like anything. Poetry.
I am from Tamil Nadu. I am happy about it.
We are very happy to be here.
ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଆମେ ଦେଖିପାରୁଛେ କିଭଳି ଭାବରେ ବାଜା ଦ୍ୱାରା ମାନେ ଏଠି ଯୋଉ 82 ଦେଶର ହଜାରେ ପୋଏଟ୍ ଆସିଛନ୍ତି, କବି ଆସିଛନ୍ତି, ସମସ୍ତଙ୍କୁ ସ୍ୱାଗତ କରାଯାଉଛି ଏବଂ ବର୍ତ୍ତମାନ ସେମାନେ ତୋଷାଳୀ ସ୍ୟାଣ୍ଡସ୍ ହୋଟେଲ ଭିତରେ ପ୍ରବେଶ କରୁଛନ୍ତି, ଯୋଉଠି ସେମିନାର ରହିଛି ଏବଂ ଆଜି କାବ୍ୟ କବିତା ପାଠୋତ୍ସବ ମଧ୍ୟ ସେଠି ରହିଛି।
I am from West Bengal, Calcutta.
Bangla জানি আপনি?
বাংলা।
কেমন লাগছে?
খুব ভালো।
ନିଶ୍ଚିତ ରୂପରେ କୁହାଯାଇପାରିବ, ଅତି ସୁନ୍ଦର ପରିବେଶ, ଭବ୍ୟ ଆୟୋଜନ କରାଯାଇଛି ଏବଂ ଯେଉଁ ସ୍ୱାଗତ କରିବା ପାଇଁ ହେମନ୍ତ ଯେଉଁ ବ୍ୟବସ୍ଥା କରାଯାଇଛି, ବାଦ୍ୟ ବାଦନ ଭିତରେ ସ୍ୱାଗତ କରାଯିବ। You are enjoying dancing along with poetry.
I love this group. I love all of them. You are my sisters, my brothers. I love this, the music, the people. I love India.
How do you feel?
漂亮。
Nice.
ବହୁତ ବଢ଼ିଆ। ବହୁତ ଫରେନର୍ସ ଆସିଛନ୍ତି, ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ବିଭିନ୍ନ ଦେଶର କବିମାନେ ଆସିଛନ୍ତି, ସାହିତ୍ୟିକମାନେ ଆସିଛନ୍ତି। ପରସ୍ପର ଭିତରେ ବହୁତ ସୁନ୍ଦର ଭାବ ଆଦାନ ପ୍ରଦାନ ଚାଲିଛି।
ଆମେ ଦେଖିପାରୁଛୁ ଯେଉଁଭଳି ଭାବରେ ପରିବେଶ ଏଠି ସୃଷ୍ଟି ହୋଇଛି, ନିଶ୍ଚିତ ରୂପରେ କୁହାଯାଇପାରିବ କାବ୍ୟ କବିତା ଠାରୁ ଆହୁରି ମାନେ କିଭଳି ଭାବରେ ତାକୁ ଅଧିକ ରସାଣିତ କରାଯାଇପାରିବ। ହେମନ୍ତ ମଧ୍ୟ ଏହି କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବରେ ଆପଣ ମସଗୁଲ ହୋଇଛନ୍ତି ଏବଂ ଯେଉଁ ସମାରୋହ କରାଯାଇଛି ସେଥିରେ ସମସ୍ତେ ଖୁବ ଆଗ୍ରହାନ୍ୱିତ ହୋଇଛନ୍ତି।
I feel wonderful. How can I feel different? It's wonderful to be in India. Thank you, India, to receive us.
You will be going to Konark. Konark, what do you expect?
I expect to be something fabulous.
哎呀，非常棒！整个活动搞得让我们在这里看到了整个世界的希望。
Different people are living in a different places.
Okay, you enjoying?
Thank you.
How do you?
It's very fine, very fine. So fine people and place and very nice, very nice. Thank you.
ତ ଯେମିତି ଆମେ ଦେଖୁଥିଲେ, ଯେଉଁ କବିମାନେ 82 ଦେଶରୁ ଯେଉଁ 1000 କବି ପ୍ରତିନିଧି ଆସିଛନ୍ତି ଏବଂ ସେମାନେ ଏଠି ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଫୁଲମାଳ, ଚନ୍ଦନ ଦେଇ ସେମାନଙ୍କୁ ସ୍ୱାଗତ କରାଯାଉଛି ଏବଂ ନିଶ୍ଚିତ ରୂପରେ ଇଏ ଗୋଟେ ଭିନ୍ନ ପରିବେଶ ସୃଷ୍ଟି କରୁଛି।
ଯେଉଁଭଳି ଭାବରେ ଅର୍କକ୍ଷେତ୍ର କୋଣାର୍କରେ ଡବ୍ଲ୍ୟୁସିପିର ମେମ୍ବରମାନଙ୍କୁ ସ୍ୱାଗତ କରାଯାଉଛି, ଆପଣ ଦେଖୁଛନ୍ତି, କ'ଣ କହିବେ?
ନିଶ୍ଚିତ, ଯେମିତି ଆପଣ କହିଲେ ଯେଉଁ ଆତିଥେୟତା ଏବଂ ଏଠି ଅତିଥି ଦେବ ଭବ ଆମେ କହିପାରିବା, କାରଣ ଦେଖନ୍ତୁ।
ପର୍ଯ୍ୟଟନର ମୁଖ୍ୟ ମୂଳ ସୂତ୍ର ହେଉଛି ଅତିଥି ଦେବ। ଯେଉଁ ଅତିଥି ଆସୁଛନ୍ତି ତାଙ୍କୁ କେମିତି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇପାରିବ। ଏବଂ ବର୍ତ୍ତମାନ ଯେଉଁ 82 ଦେଶର 1000ରୁ ଅଧିକ କବି ପ୍ରତିନିଧି ଆସିଛନ୍ତି, ନିଶ୍ଚିତ ରୂପରେ ସେମାନେ ସେମାନଙ୍କ ଦେଶକୁ ଯିବେ ଏବଂ ଏ ଭବ୍ୟ ଆୟୋଜନ ସମ୍ପର୍କରେ ସୂଚନା ଦେବେ, ଯାହାଦ୍ୱାରା ଏ ଯେଉଁ ଇଏ ଉଦ୍ଦେଶ୍ୟ ରହିଛି ପର୍ଯ୍ୟଟନ କବିତା ପାଠୋତ୍ସବ, କିଛି ସମୟ ମଧ୍ୟରେ ସେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ। କିନ୍ତୁ ତାର ପ୍ରତିଫଳନ ଆପଣ ଚିନ୍ତା କରନ୍ତୁ ପର୍ଯ୍ୟଟନ କ୍ଷେତ୍ର ଉପରେ ବ୍ୟାପକ ମାତ୍ରାରେ ପଡ଼ିବ। ଏବଂ ଏ ଉଦ୍ଦେଶ୍ୟ ଯେଉଁ ରହିଛି, ଯାହାକି ଯେଉଁ ପରିକଳ୍ପନା ଡକ୍ଟର ଅଚ୍ୟୁତ ସାମନ୍ତ କରିଛନ୍ତି ଏବଂ ଇଏ ତା ଦେହରେ ସମସ୍ତଙ୍କର ଯେଉଁ ଭୂମିକା ରହିଛି, ନିଶ୍ଚିତ ରୂପରେ ତାର ଗୋଟେ ଭିନ୍ନ ଦିଗ ସୃଷ୍ଟି ହେବ, ଯାହାଦ୍ୱାରା କବିତା ସହିତ ଗୋଟେ ବୌଦ୍ଧିକ ପରିବେଶ ସହିତ ପର୍ଯ୍ୟଟନ ମଧ୍ୟ ଯଥେଷ୍ଟ ଉନ୍ନତି ହୋଇପାରିବ। ହେମନ୍ତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଗୋଲ୍ଡେନ୍ ଟ୍ରାଙ୍ଗେଲର ସବୁଠାରୁ ପ୍ରମୁଖ ରହିଛି କୋଣାର୍କ ଅର୍କକ୍ଷେତ୍ର, ପୁରା ଅର୍କକ୍ଷେତ୍ରକୁ ଓହ୍ଲାଇ ଆସିଛି ବିଶ୍ୱ ପର୍ଯ୍ୟଟନର ଯେଉଁ କେନ୍ଦ୍ର ଓହ୍ଲାଇ ଆସିଛି WCP। ଅର୍ଥାତ୍ ଆଜି ଯେଉଁ ପର୍ଯ୍ୟଟନ କବିତା ରହିଛି, ସମସ୍ତଙ୍କ ମନରେ ପର୍ଯ୍ୟଟନକୁ ଏହା ନିଶ୍ଚିତ ଭାବେ ଆଗକୁ ବଢ଼ାଇବ।
Fine, and you?
কেমন আছো তুমি?
I am very excited. यहाँ पे ঠিকই খুব খুশি, অনেক আনন্দ করছি, অনেক এনজয় করছি, অনেক মজা করতেছি। I am very excited এখানে আসতে পেরে।
ଆମ ସହିତ ଅଛନ୍ତି Jacob sir. Sir, what you will be saying about the ambience over here? Everybody is enjoying.
This is the 39th World Congress of Poets, and people are amazed. The mob is excited. They never ever have this type of an experience. It's wonderful.
Excellent, superb, awesome. These are the words I will describe the 39th World Congress of Poets. And I'm so happy that the people from across the world have gathered and everybody is full of praise for Dr. Samant. His wonderful work done for the translation of compassion.
ଏ ଭାସ୍କର୍ଯ୍ୟ କାରୁକାର୍ଯ୍ୟ ତା ସହିତ କବିତା ମାଧ୍ୟମରେ ଯେତେବେଳେ ବେଶୀ ପ୍ରଚାରିତ ହେବ, ଏବେ ବି ଜାଣିଛନ୍ତି ବହୁତ ଲୋକ, ତଥାପି ଯେଉଁ 82 ଦେଶର ପ୍ରତିନିଧି ଆସିଛନ୍ତି ସେମାନଙ୍କ ଦ୍ୱାରା ଯେତେବେଳେ ପ୍ରତିଫଳନ, ସେମାନଙ୍କର ଛାପ ଯେତେବେଳେ ସେମାନେ ଜଣେଇବେ, ନିଶ୍ଚିତ ତାର ପ୍ରଭାବ ପଡ଼ିବ।
ହଁ, ୟାଙ୍କର ବଡି ଲାଙ୍ଗୁଏଜରେ ତ ସବୁ ଦେଖାଯାଉଛି କେତେ ଖୁସି ଅଛନ୍ତି ଏମାନେ। ଡେଲିଗେଟ୍ସ ଖାଲି ଭାରତର ନୁହନ୍ତି ଏବଂ ଭାରତ ବାହାରୁ 82ଟା ଦେଶରୁ ଆସିଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ଓଡ଼ିଶାର ପର୍ଯ୍ୟଟନ, ଓଡ଼ିଶା ସରକାରଙ୍କର ପର୍ଯ୍ୟଟନ କ୍ଷେତ୍ରରେ କାର୍ଯ୍ୟକ୍ରମ ଏବଂ ସବୁକିଛି ଓଡ଼ିଶା ଯେଉଁ unknown secrets, the secrets of Odisha tourism ନିଶ୍ଚିତ ଭାବରେ ୱାର୍ଲଡ ମ୍ୟାପ୍ରେ ପ୍ରଚାର ଏବଂ ପ୍ରସାର ପାଇବ। ଏଇଟା ଆମର ଓଡ଼ିଶା ପାଇଁ ବହୁତ ଗର୍ବର କଥା ଏବଂ ଓଡ଼ିଶାର ଟୁରିଜିମର ପ୍ରସାର ପାଇଁ ଇଏ ବହୁତ ବଡ଼ ଗୋଟେ କଦମ।
ନିଶ୍ଚିତ ଭାବରେ ଯେମିତି ଆମେ ଆଶା କରୁଛେ ଏବଂ ଯେଉଁ ଉଦ୍ଦେଶ୍ୟ ରହିଛି ଏବଂ ଡେଲିଗେଟ୍ସ ଆସି ପହଞ୍ଚୁଛନ୍ତି, ଯେଉଁଭଳି ଭାବରେ ଯେଉଁ କବିମାନେ ରହିଛନ୍ତି 82 ଦେଶର ଏବଂ ତା ଭିତରେ ଭାରତର ମଧ୍ୟ ଅନେକ ପ୍ରତିନିଧି ରହିଛନ୍ତି, କବି ପ୍ରତିନିଧି। मैडम, आपको स्वागत है।
हमारा जो यात्रा है, हमारी यात्रा है और बहुत ही खूबसूरत यात्रा है और हमारा ये 39th world cup आयोजित जो हुआ है उसमें हमारे कवियों के लिए तो बहुत ही मनोरंजन का साधन है और यात्रा तो हर इंसान के लिए एक सुखद यात्रा होती है।
बहुत बहुत शुक्रिया। ଯେମିତି ହେମନ୍ତ ଆମେ ଦେଖୁଥିଲେ ଯେ ପ୍ରତ୍ୟେକ ଯେଉଁ ପ୍ରତିନିଧି ରହିଛନ୍ତି, ଯେଉଁ କବିମାନେ ରହିଛନ୍ତି, ସେମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ବିଶେଷ କରି ଆମେ ଯେମିତି ଦେଖୁଥିଲେ ଯେ ସେମାନଙ୍କୁ ଯେଉଁଭଳି ଭାବରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ଏ ଯେଉଁ ଏଠି ସେମାନଙ୍କୁ ହସ୍ପିଟାଲିଟି ଦିଆଯାଇଛି, ନିଶ୍ଚିତ ଭାବରେ କୁହାଯାଇପାରିବ ସେମାନେ ମନେ ରଖିବେ ଏବଂ ଯେଉଁ ପ୍ରତିଫଳନ ଶେଷ ଦିନ ଯେଉଁ ପ୍ରତିଫଳନ କବିତା ରହିଛି ତାର ପ୍ରତିଫଳନ ସମସ୍ତଙ୍କର ଦେଶରେ ସ୍ୱତନ୍ତ୍ର ଭାବରେ ପଡ଼ିବ ଏବଂ ଯେଉଁ ଉଦ୍ଦେଶ୍ୟ ରହିଛି ପର୍ଯ୍ୟଟନ କ୍ଷେତ୍ର କିଭଳି ଉନ୍ନତି ହୋଇପାରିବ ସେ ବାବଦରେ ମଧ୍ୟ ଯଥେଷ୍ଟ ଅଗ୍ରଗତି ହେବ।
ନିଶ୍ଚିତ ଭାବରେ ଅର୍କକ୍ଷେତ୍ର କୋଣାର୍କ ସପ୍ତାଶ୍ଚର୍ଯ୍ୟ ପାଇଁ ବେଶ ବିଦିତ, ବେଶ ଜଣାଶୁଣା। ବର୍ତ୍ତମାନର ଯେଉଁ ଏଇ WCP ଆସିଛି ଅର୍କକ୍ଷେତ୍ରକୁ, ଇଏ ଅଷ୍ଟମ ଆଶ୍ଚର୍ଯ୍ୟ ହେବ, କାରଣ କେବେ ବି ଓଡ଼ିଶାରେ
ବହୁତ ବଢ଼ିଆ କଥା କହିଲେ, ଅଷ୍ଟମ ଆଶ୍ଚର୍ଯ୍ୟ ନିଶ୍ଚିତ ଭାବରେ ହେବ, କାରଣ ଏଭଳି ଆୟୋଜନ ସମସ୍ତଙ୍କୁ ଆକର୍ଷିତ କରିବ।
ଦେଖନ୍ତୁ, ଯେଉଁଭଳି ଭାବରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ପ୍ରୟାସ ରହିଛି ଭୁବନେଶ୍ୱର, କୋଣାର୍କ ଓ ପୁରୀ, କାଲି ଆମେ ପୁରୀ ଯାଉଛନ୍ତି, ତ ଗୋଲ୍ଡେନ୍ ଟ୍ରାଙ୍ଗେଲ୍ ରହିଛି, କବିତାର ବିକାଶ ହେବ। ଯେଉଁଭଳି ଭାବରେ ପ୍ରଥମ ଥର ପାଇଁ ନିଜ ଉଦ୍ୟମ ଫଳରେ କବିତାକୁ ଆଣିପାରିଲେ, ଏଠାକୁ ବିଶ୍ୱ କବି ସମ୍ମିଳନୀ କରିପାରିଲେ, ସେଭଳି ଭାବରେ ଆମେ କବିତା ସମ୍ମିଳନୀରେ ବିଭିନ୍ନ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ। ବର୍ତ୍ତମାନ ଆମେ କୋଣାର୍କକୁ ଆସିଛନ୍ତି, ଠିକ୍ ତାଙ୍କର ଯେଉଁଭଳି ଭାବରେ ସୁଦୂର ପ୍ରସାରୀ ଭିଜନ କଥା କୁହନ୍ତୁ, ଏଠାରେ ପୁରୀ କଥା କୁହନ୍ତୁ, ତେଣୁ ପୁରୀରେ ଯେଉଁଭଳି ଭାବରେ କବିତାର ବିକାଶ, ତ ଏଇ ସମ୍ପୂର୍ଣ୍ଣ ଭାବରେ ଏଇ ଗୋଲ୍ଡେନ୍ ଚତୁର୍ଭୁଜ ବା ତ୍ରିଭୁଜର ଗୋଟେ ପ୍ରକାର ପର୍ଯ୍ୟଟନକୁ ଦିଗଦର୍ଶନ ଦେବ। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମେ ଦେଖାଉଥିଲୁ ଏକ ଭବ୍ୟ ସମାରୋହର ସିଧାସଳଖ ଦୃଶ୍ୟ।